ବିତର୍କ ଆରମ୍ଭ କରିବା। ବିତର୍କରେ ସାମିଲ ହୋଇଛନ୍ତି ରାଜ୍ୟ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆମ ସହିତ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଖୁବ୍ ଶୀଘ୍ର ଆସି ଆମ ସହିତ ଆଲୋଚନାରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆସନ୍ତାକାଲି ଯାହା ଚାହୁଁଥିଲେ ଆପଣ ଯେ ରାଜ୍ୟ ସରକାର ଉତ୍ତର ରଖନ୍ତୁ ଏ ବାବଦରେ ନାଉଗାଁ କେସ୍ରେ, ସରକାର ତ ଉତ୍ତର ଦେବାକୁ ରାଜି ହୋଇଛନ୍ତି। ଆପଣ ପ୍ରତିକ୍ରିୟା କ'ଣ ରଖିବେ ଯେଉଁ ଦାବି ଆପଣ ଉପସ୍ଥାପନ କରୁଥିଲେ ଯେ ସରକାର ଉତ୍ତର ରଖନ୍ତୁ, ସରକାର ରାଜି ହେଉଛନ୍ତି?
ରାଜ୍ୟର ଗୋଟେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଥମରୁ ଯେତେବେଳେ ବାଚସ୍ପତିଙ୍କର ଆମେ ଅନୁରୋଧ କଲୁ ଯେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀମାନଙ୍କୁ କୁହନ୍ତୁ ସେ ଉତ୍ତର ରଖନ୍ତୁ, ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱବୋଧ ଅଛି। But the speaker of the house was careless about this. ତାପରେ ଆମେ ସେଇଠୁ ୱେଲକୁ ଗଲୁ ବାଧ୍ୟ ହେଇକି, ପାଟିତୁଣ୍ଡ କଲା ପରେ ଆଡ଼ଜର୍ନମେଣ୍ଟ ତିନି ଥର ହେଲା ପରେ ତାପରେ ଚତୁର୍ଥ ବେଳକୁ ସେ ସେଇଠୁ ରାଜି ହେଲେ ରୁଲିଂ ଦେବା ପାଇଁ ଯେ ଆସନ୍ତାକାଲି ଆଲୋଚନା ହେବ ବା ଷ୍ଟେଟମେଣ୍ଟ ରଖିବେ।
ରୁଲିଂ ଦେବା ପାଇଁ ବା ଏ ବାବଦରେ ଆଲୋଚନା ହେବ, ଉତ୍ତର ରଖିବେ ହଁ ହଁ।
କିନ୍ତୁ ଆମେ ଚାହୁଁଛୁ ସବୁ ପ୍ରସଙ୍ଗରେ ବିଧାୟକମାନେ ଠିକ୍ କୁହନ୍ତି ଏକଥା ବି ନୁହେଁ, ଜଷ୍ଟିଫାଏଡ଼ ନୁହେଁ, ଅନେକ ଥର ଅନଜଷ୍ଟିଫାଏଡ଼ କଥା ବି କୁହାଯାଏ। ଆଉ as the head of the house ବାଚସ୍ପତି ସେ ସବୁ କଥାରେ ଯେ ରୁଲିଂ ଦେବେ ଏମିତି କିଛି କଥା ନାହିଁ। କିନ୍ତୁ ଏଭଳି ପ୍ରସଙ୍ଗରେ କେମିତି ସେମାନେ ମାନେ ଡିଲେ ଡାଲେ କରୁଛନ୍ତି ସେଇଟା ଦୁଃଖର କଥା। ଆଉ କେଉଁ
ମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି, ଆପଣମାନେ ବୁଝିଯିବା ବି ଦରକାର ଯେ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାରେ ଅଯଥାରେ ଗୃହ ଭିତରେ ରାଜନୀତି ନ କରାଯାଉ, ମହିଳାଙ୍କୁ ନେଇକରି ଖାସ କରି। ଏକଥା ତ ଆପଣମାନେ ବୁଝିଯିବା କଥା, କଂଗ୍ରେସ ଏବଂ ବିଜେପିର ବିଧାୟକମାନେ।
ଛବିରାଣୀ ହତ୍ୟାକାଣ୍ଡ ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ଆଉ ବିରୋଧୀ ଦଳ ନେତା କିଏ ଥିଲେ? ଯେଉଁ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେ ଦଳ ତିଆରି ହେଇଛି, ସେ ଦଳର ବିଜୁବାବୁଙ୍କର ଭୂମିକା କ'ଣ ଥିଲା?
ଏକ୍ଜାକ୍ଟଲି। ହଁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଉପରେ ବିଶ୍ୱାସ କରୁଛନ୍ତି, ଆପଣ କାର୍ଯ୍ୟାନୁଷ୍ଠାନ ଉପରେ ଭରସା କରନ୍ତୁ ତାଙ୍କ ଉପରେ। ଆଜି ମଧ୍ୟ ମୁଖ୍ୟ ସଚେତକ ବି ସେ କଥା କହୁଛନ୍ତି।
କେଉଁ କାର୍ଯ୍ୟାନୁଷ୍ଠାନଟା ହେଲା ଯେତେବେଳେ ସବୁ କ୍ଲୁଜ୍ ମାନେ ସାକ୍ଷ୍ୟ ପ୍ରମାଣ ଯେତେବେଳେ ସପ୍ରେସ୍ ହେଇଯାଉଛି, then it is investigated.
Okay, କିନ୍ତୁ ଆପଣଙ୍କ ଆଗରେ ଆଇନର ବିକଳ୍ପ ଅଛି। ବିଷ୍ଣୁ ସେଠୀ ବୁଝିପାରୁନାହାନ୍ତି, କଂଗ୍ରେସ ବୁଝିବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେଇଛନ୍ତି ଯେ ଆଇନର ବିକଳ୍ପ ଅଛି ଆପଣମାନଙ୍କ ଆଗରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଆଲୋଚନା ଆଡଜର୍ନମେଣ୍ଟର ବା ହୋମ୍ ଡିବେଟ୍ରେ ଆମେ ଯେଉଁ ଡିମାଣ୍ଡ ଡିସ୍କସନରେ କରିଥିଲୁ,
ଆଲୋଚନା ହେଲେ ବା ଚର୍ଚ୍ଚା ହେଲେ କ'ଣ ପ୍ରସଙ୍ଗ? ହଁ, ଆଚ୍ଛା,
ସେଥିରେ ମୁଁ ଭାବୁଛି 5 ମିନିଟର ସେ ଉତ୍ତର ରଖିଲେ ଏବଂ ଯେଉଁଭଳି ଭାବରେ ସେ କହିଲେ, ହାସ୍ୟପଦ କଥା କହିଲେ।
ଆଜ୍ଞା,
ଏବଂ ଯଦି ଆଜି ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ଇଭେନ୍ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି 1 ଜାନୁଆରୀରୁ 30 ଜୁନ ଭିତରେ 6 ମାସ ଭିତରେ 1050 ମାଇନର ଗାର୍ଲ ରେପ୍ ହେଇଛନ୍ତି ଓଡ଼ିଶାରେ। କିନ୍ତୁ ମାନ୍ୟବର ସରକାର ସବୁବେଳେ 565 କହିଲେ, ସେପ୍ଟେମ୍ବର ତ 968 କହିଲେ, ଏଇଭଳିଆ ତଥ୍ୟ ଲୁଚଉଛନ୍ତି।
ଆଚ୍ଛା,
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ରେଜିଷ୍ଟ୍ରେଡ ଜରିଆରେ ଯୋଉଟା ମଗେଇଥିଲେ ଏବଂ ପସ୍କୋ କୋର୍ଟ କରିବା ପାଇଁ ଯୋଉ ଜାଗାରେ 100ରୁ ବେଶୀ ମାଇନର ଗାର୍ଲ ରେପ୍ ହେଉଛି ମଧ୍ୟ ସେ ରୁଲିଂ ଗୋଟେ ଦେଇଥିଲେ ବା ଅର୍ଡର ଗୋଟେ କରିଥିଲେ। ଏହିଭଳି ଭାବରେ ଯୋଉ ସମୟରେ କଂଗ୍ରେସ ଏବଂ ବିଜେପି ଦଳ ବିଶେଷ କରି ଏ ନୂଆଗାଁ ଉପରେ ଆଜି ଯୋଉ ମାଗିଥିଲେ ଗୋଟେ କି ଷ୍ଟେଟମେଣ୍ଟ ଦିଅନ୍ତୁ ମାନ୍ୟବର ମନ୍ତ୍ରୀ, କାହିଁକି ଉତ୍ତର ହେଲେ ତ ତାର ଉପରେ ଡିସ୍କସନ ହେଇଯିବ।
ମନ୍ତ୍ରୀ,
214ରେ ଡିସ୍କସନ ବି ନାହିଁ ତା ଉପରେ। ମନ୍ତ୍ରୀ ମହୋଦୟ ଯୋଉଟା ଷ୍ଟେଟମେଣ୍ଟ ରଖିବେ ସେଇଟା ବେଦରକାର, ତା ଉପରେ ଷ୍ଟେଟମେଣ୍ଟ ନୁହଁ।
ଓକେ,
କିନ୍ତୁ ସରକାର ମାତ୍ର ଷ୍ଟେଟମେଣ୍ଟ ଦେବା ପାଇଁ ପଛ ଘୁଞ୍ଚିଲେ।
ଯେ ଆପଣମାନେ ଏବେ ଆପଣ ଟିକେ ରିଲାକ୍ସ ତ ଯେ କାଲି ରାଜ୍ୟ ସରକାର ଗୃହରେ ଉତ୍ତର ରଖିବେ ବାବଦରେ ବା ଷ୍ଟେଟମେଣ୍ଟ ରଖିବେ ବା ବିବୃତ୍ତି ରଖିବେ?
ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ମାଧ୍ୟମରେ ଯୋଉଭଳି ଭାବରେ ବିଧାନସଭାକୁ ଆମେ ଚଲେଇବା କଥା ଆମେ ଚଲାଉଛୁ। ଯୋଉ ସମୟରେ ଏଡଜର୍ନ ଇଏ ସରି ଆମର ଇଏ ହାଉସ୍ ସପ୍ଲିମେଣ୍ଟାରୀ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ ଯୋଉଟା ଥିଲା 21 ତାରିଖ, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀକୁ ଆମେ ମାଗିଥିଲୁ କି ୟେସ୍, ଆପଣର ଧାନ ଉପରେ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ସାର୍ କ'ଣ ହେବ, ହାଉସ୍ ବନ୍ଦ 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 ରହିବ। ଏବଂ ଆମେ ଚାହୁଁଛୁ
ଇଏ କ'ଣ କେବଳ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ?
ସଠିକ ଉତ୍ତର ଆସୁ ଏବଂ ରାଜ୍ୟର ଲୋକମାନେ ଜାଣନ୍ତୁ କୋଉ ଭଳି ଏ ରାଜ୍ୟ ସରକାର ବିଶେଷ କରି ମହିଳାମାନଙ୍କ ଉପରେ ଦୁଷ୍କର୍ମକୁ ଲୁଚାଇବା ଲାଗି ଚାହୁଁଛି।
ଓକେ ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେ ସ୍ଥିତି ଆପଣ ଦେଖୁଛନ୍ତି ଯେତିକି ଚିନ୍ତାଜନକ ସେତିକି ଉଦ୍ବେଗଜନକ ଏବଂ ସବୁଠାରୁ ଆହୁରି ଅଧିକ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଯେ ଗୋଟେ ରାଜ୍ୟ ଓଡ଼ିଶା ଯେଉଁଠି 7 ଜଣଙ୍କୁ ଦୁଷ୍କର୍ମ କରାଯାଉଛି ଦିନକୁ। ସ୍ଥିତି ତ ବଡ଼ ଚିନ୍ତାଜନକ ମ୍ୟାଡ଼ାମ, କମିବା ପରିବର୍ତ୍ତେ ଇଏ ତ ବଢ଼ିବା ଲାଗିଲାଣି।
ଦେଖନ୍ତୁ, ଏଥିରେ ଆମେ ବଡ଼ ମର୍ମାହତ।
ଏବଂ ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେଟାକୁ ଯଦି ଗୋଟେ ପଟେ ଦେଖାଯାଏ ଯେ ରିପୋର୍ଟିଂ ଯଦି ଅଧିକା ହେଉଛି, it is good. ଲେକିନ କଥା ହେଉଛି ଯେ ଆପଣ ହେଲା ପରେ, ଘଟଣା ଘଟିଲା ପରେ response of the government or system କିଭଳି ଅଛି, ସେଟାକୁ ଦେଖିବାକୁ ପଡ଼ିବ। ଇତିଶ୍ରୀଠୁ ନେଇକି, ବେବିନାଠୁ ନେଇକିରି ଆଜି ପର୍ଯ୍ୟନ୍ତ ସ୍ମିତାରାଣୀ, କୁନ୍ଦୁଲି, ଯୋଉ ଯୋଉ କେସ୍ ଆପଣ ଏଇ ଯୋଉ ଦଳିତ ଝିଅ ଯୋଉ ନାଉ ଗାଁରେ ଯୋଉ ଘଟଣା ଘଟିଲା, ଯୋଉ ସରକାର କହୁଛନ୍ତି ଯେ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍ସ।
କୁନ୍ଦୁଲି ପର୍ଯ୍ୟନ୍ତ। ଆଜ୍ଞା ଆଜ୍ଞା
ଆପଣ ପ୍ରିଭେନ୍ସନ୍ କ୍ଷେତ୍ରରେ what is the role of police?
ନା, କେବଳ କ'ଣ ଆଇନ ଶୃଙ୍ଖଳା ପୋଲିସକୁ ଆପଣ ଦୋଷ ଦେବେ ମ୍ୟାଡାମ?
Law enforcement.
ୟା ଦେହରେ ସାମାଜିକ ଅଧପତନ ମଧ୍ୟ।
ନାଇଁ, ମୁଁ ଆସୁଛି ଆଜ୍ଞା। ଗୋଟେ ବ୍ୟବସ୍ଥାକୁ ନେଇକି ସମାଜ ତିଆରି ହେଇଥାଏ। ସମାଜର ନୀତି ଆଦର୍ଶ ମଧ୍ୟ ଗୋଟେ ବ୍ୟବସ୍ଥା ତିଆରି କରିଥାଏ। 100% କରପସନ ଚାଲିଛି, ମୁଁ ଜଣେ ନନ୍ କରପ୍ଟ ତା ଭିତରେ ରହିପାରିବି ନାହିଁ। ତେଣୁ ବ୍ୟବସ୍ଥାକୁ ଆପଣ ବଦଳାଇବାକୁ ପଡ଼ିବ। ଯୋଉ କଥା କହୁଛନ୍ତି ଯେ ଜୁଡିସିଆରୀ ବର୍ତ୍ତମାନ ଯୋଉଠି ଯୋଉଠି ଆପଣ ଦେଖିବେ ପର୍ଯ୍ୟାପ୍ତ ଖାଲି ପଡ଼ିଛି ଏବଂ କୋର୍ଟ ନାହିଁ ବିଚାର କରିବା ପାଇଁ। 12 ବର୍ଷ ଲାଗୁଛି ଗୋଟେ ଗୋଟେ କେସ୍କୁ ଡିସ୍ପୋଜ ଅଫ୍ କରିବା ପାଇଁ। That too conviction rate is very low. So ସେଇ ଜାଗାରେ ଯଦି କୌଣସି ଦୋଷୀ ଦଣ୍ଡ ପାଉନାହିଁ ବା ଯେଉଁ ଅପିଲ ସିଷ୍ଟମ ଅଛି, ତଳ କୋର୍ଟର ଭର୍ଡିକ୍ଟକୁ ପୁଣି ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଏବଂ ଗୋଟେ lengthy process of judiciary process ଯେଉଁ ଦେଇକିରି ଯେଉଁ ଭିକ୍ଟିମ୍ ଯାଉଛି, ତା ଦ୍ୱାରା ଯଦି ସେଥିରେ ଏଇଟା ଯେଉଁମାନେ ଦୋଷୀ ସେମାନଙ୍କର ମନୋବଳ ବଢି ଯାଉଛି।
ମାନେ ଅଭିଯୁକ୍ତ ଯେତିକି ହଇରାଣ ହେବା କଥା, ଅଭିଯୋଗକାରିଣୀ ସେତିକି ହଇରାଣ ହେଇଯାଉଛି।
ଅଭିଯୋଗକାରିଣୀ ସେତିକି ହଇରାଣ ହେଉଛି।
ଓକେ,
ଆପଣ ଦେଖନ୍ତୁ, ଗୋଟେ କଥା ଆପଣ ସରକାରଙ୍କ ପାଖରେ, ବିରୋଧୀ ଦଳ ନେତାମାନେ ବି ବସିଛନ୍ତି, ମୁଁ କହୁଛି, ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ସେ କଥା ଉଠାଉନାହାନ୍ତି ଯେ ରାଜ୍ୟରେ ଯେଉଁ ପର୍ଯ୍ୟାପ୍ତ କୋର୍ଟର ଆବଶ୍ୟକତା ଅଛି, ଯେଉଁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଯୋଉ ଲ ଏନଫୋର୍ସମେଣ୍ଟକୁ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ କରିବାକୁ ଅଛି ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ, ତା ପାଇଁ ଯେଉଁ ବଜେଟ୍ ବ୍ୟବସ୍ଥା ଦରକାର ଅଛି, ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ତା ପାଇଁ ଯେଉଁ ଜୁଡିସିଆରୀ ଆପଏଣ୍ଟମେଣ୍ଟ ଦରକାର ଅଛି, ସେଗୁଡ଼ିକୁ କରିବା ପାଇଁ କନଷ୍ଟ୍ରକ୍ଟିଭ ନାଇଁ, କନଷ୍ଟ୍ରକ୍ଟିଭ ଦାବି କାହିଁ ହଉନାହିଁ?
ଅର୍ଥାତ୍ ଓଡ଼ିଶା ଆପଣ ତ ଗ୍ରାଉଣ୍ଡ ଲେବୁଲକୁ ଯାଇ କାମ କରୁଛନ୍ତି, ଠିକ ଅଛି, ଓଡ଼ିଶା ସରକାରଙ୍କୁ ଆପଣ ଦୋଷ ଦେଉଛନ୍ତି, କିନ୍ତୁ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ନାହିଁ ଯେ ଅନ୍ୟ ରାଜ୍ୟରେ ମଧ୍ୟ ସ୍ଥିତି ଏମିତି ଚିନ୍ତାଜନକ ଅଛି?
ଏକଦମ ଅଛି। ମୁଁ କେବଳ ଓଡ଼ିଶା କଥା କହିବି ନାହିଁ। ଆଜି ଉତ୍ତର ପ୍ରଦେଶ କଥା ଦେଖନ୍ତୁ।
ଉତ୍ତରପ୍ରଦେଶରେ ମଧ୍ୟ ଅଛି।
ଆଜି ଯୋଉଠି ଯୋଉଠି ଆପଣ ଇଭିନ୍ ନିର୍ଭୟା କାଣ୍ଡରେ ଆମେ we are waiting କେଉଁ ଦିନ ସେ ଫାଶୀ ପାଇବେ। ଆପଣ ଏଣ୍ଟାୟାର ଯଦି ଭାରତ ବର୍ଷକୁ ଦେଖୁଛନ୍ତି, ଭାରତ ବର୍ଷ ବର୍ତ୍ତମାନ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ରରେ ପରିଣତ ହେଇଛି ମହିଳାଙ୍କ ପାଇଁ।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଯେ ଆପଣଙ୍କ ସରକାର ସମୟରେ ପକ୍ସୋ ଆକ୍ଟ ବି ଆସିଲା, ତାକୁ ସ୍ୱାଗତ ମଧ୍ୟ କରାଗଲା।
ତେଣୁ ଭାରତ ବର୍ଷ
ନିର୍ଭୟା କାଣ୍ଡ ପରେ କୁହାଯାଉଥିଲା ଯେ ନାଇଁ ନାଇଁ, ମାମଲା କମିଯିବ, କାରଣ ଆଇନ ପ୍ରତି ଅପରାଧୀଙ୍କର ଭୟ ରହିବ। ଏ ତ ସ୍ଥିତି ଠିକ ଓଲଟା ଆମେ ଦେଖୁଛେ, ଆଇନ ପ୍ରତି ଭୟ ନାହିଁ, ତେଣୁ ସ୍ଥିତି ତ ଆହୁରି ଚିନ୍ତାଜନକ ଭାବରେ ବଢୁଛି। ଆପଣ ଦେଖନ୍ତୁ, ଦିନକୁ 7 ଦୁଷ୍କର୍ମ ମାନେ କେତେ ଲଜ୍ଜାଜନକ ସ୍ଥିତି ଆମ ପାଇଁ।
ଇଏ ଗୋଟେ ସାମାଜିକ ଅବକ୍ଷୟର ଗୋଟେ ସୂଚନା, ଏକଥା ସତ୍ୟ ଆଜ୍ଞା।
କେବଳ ତ ଆଇନ ଶୃଙ୍ଖଳା ନୁହେଁ ନା, ଆଇନ ଶୃଙ୍ଖଳା ସହିତ ସାମାଜିକ ଅଧପତନ ମଧ୍ୟ ୟା ପାଇଁ ଗୋଟେ ବଡ଼ ଦିଗ।
ଅଛି। ଦ୍ୱିତୀୟରେ ଯେଉଁ ଏବେ ଯେଉଁ ମୋବାଇଲ ଭଳି ଯେଉଁ ପ୍ରଯୁକ୍ତି ବିଦ୍ୟାର ଯେଉଁ ପ୍ରାବଲ୍ୟ ହେଲା, ଆଜିକାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ କିଏ କିଏ ମୋବାଇଲ, ଗୁଗୁଲ ଫୁଗୁଲ, ନେଟ୍ ଫେଟ୍ ଚଲାଉଛନ୍ତି, ଇଏ କରୁଛନ୍ତି। ୟାର ଗୋଟେ ସିଓର ଆଗରୁ ଅଭିଯୋଗ କରାଯାଉଥିଲା ଫିଲ୍ମ ଦେଖିକି ତାର ଇମ୍ପାକ୍ଟ ପଡ଼ୁଥିଲା। ଏବେ ସେ ମୋବାଇଲ ସେଟ୍ରେ ସବୁ ଅଛି, ଟର୍ଚ୍ଚ ପାଖରୁ ଆରମ୍ଭ କରି ରେଡ଼ିଓ, ୱାଚ୍, ଟିଭି ସବୁ ଅଛି, ଗୁଗୁଲ ଫୁଗୁଲ ଅଛି, ସବୁ ଅଛି। ତେଣୁ ୟୁଟ୍ୟୁବରେ ସବୁ ଦେଖୁଛନ୍ତି, ଇଏ ଗୋଟେ ପ୍ରଭାବ ଅଛି। ସବୁ ପରେ ବି ଯେଉଁ ରାଜ୍ୟରେ ଡିଜିପି ରାତି ଅଧିଆ ବଦଳି ହେଉଛନ୍ତି, ସେ ରାଜ୍ୟରେ ପୋଲିସର କ'ଣ ମୋରାଲିଟି ରହିବ?
ବଦଳି ହେଇ
ୟାର କ'ଣ ଇମ୍ପାକ୍ଟ ପଡ଼ୁନି? ମୁଖ୍ୟମନ୍ତ୍ରୀ ଯେତେବେଳେ ଡିଜିପି ଆପଏଣ୍ଟମେଣ୍ଟ
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ ଅପରାଧୀଙ୍କର ପୋଲିସ ବ୍ୟବସ୍ଥା ପ୍ରତି, ଆଇନ ପ୍ରତି ଭୟ ରହୁନାହିଁ?
ବିଲକୁଲ ଖାତିର ନାହିଁ, ଖାତିର ନାହିଁ, ବିଲକୁଲ ନାହିଁ।
ଆଚ୍ଛା,
କାରଣ ମ୍ୟାଡ଼ାମ ଯେଉଁଟା କହିଲେ, ଯଦି 12 ବର୍ଷ ଲାଗେ ଗୋଟେ କେସ୍ କ୍ଲିୟରାନ୍ସ ହେବା ପାଇଁ, whether he will be convicted or be
acquitted.
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଏବଂ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେ ଗୋଟେ ପୀଡ଼ିତା 4 ମାସ ଧରି ଏଭଳି କାଣ୍ଡ ଭିଆଉଛି ଗୋଟେ ପ୍ରେମ ପାଗଳ, ତା ସତ୍ତ୍ୱେ ନା ସେ କାହା ଉପରେ କନଫିଡେନ୍ସ ରଖୁଛି?
acquitted.
ଆପଣ କହୁଛନ୍ତି ଆଇନ ବ୍ୟବସ୍ଥା ଉପରେ, ଆପଣ କହୁଛନ୍ତି ଯେ ପୋଲିସ ବ୍ୟବସ୍ଥା ଉପରେ ଦୋଷ ଦେଉଛନ୍ତି, ସାମାଜିକ ଅଧପତନର କଥା କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ସିଭିଲ ସୋସାଇଟି ହଉ, ରାଜନୈତିକ ଦଳ ହଉ, ସେ କାହା ଉପରେ ଆସ୍ଥା ପ୍ରକଟ କରିପାରୁନି, ଭରସାର ସଙ୍କଟ ଦେଇକି ଗତି କରୁଛି। ଏଥିପାଇଁ ତ ଆମେ ସମସ୍ତେ ମଧ୍ୟ ଆନ୍ସରେବଲ, ସମସ୍ତେ ମଧ୍ୟ ରେସ୍ପନ୍ସିବଲ।
ନାଇଁ, ଏ କଥାର ଉତ୍ତର ହେବ ଏତିକି ଯେ କ୍ଷମତାର ଦୀର୍ଘକାଳ ଧରି ବସିବା ଦ୍ୱାରା ଗୋଟେ ରାଜ୍ୟରେ ଗୋଟେ ଅହଙ୍କାରର ମାନେ ବାତାବରଣ ତିଆରି ହେଇଛି।
ହଁ, ଆଚ୍ଛା, ହୁଁ ହୁଁ
ଏବଂ ଯଦି ପ୍ରମୋଦ ସାହୁ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର, ସେ ମୁଁ 3 ମାସ ତଳେ ସେ ଏସ୍ପିଙ୍କୁ ଫୋନ୍ କରିଥିଲି ଯେ ସେ ଝିଅଟାର ଏଫଆଇଆର୍ଟି ରଖନ୍ତୁ, And give him at least the judicial protection.
ହୁଁ ହୁଁ ଆଚ୍ଛା, ହଁ,
ଆପଣ ସେ ଲୋକକୁ ପଠାନ୍ତୁ ଆରେଷ୍ଟ କରିକି। ସେ ଆରେଷ୍ଟ କରିବେ, କାହିଁ କରିବେ? ସେ ଏସ୍ପିଙ୍କୁ ତାଙ୍କ ଉପରିସ୍ଥ କର୍ମଚାରୀମାନେ ଫୋନ୍ କରୁଛନ୍ତି, "Don't intervene that matter." ସେ ଚୁପ୍ ରହିଗଲେ। ସିଏ ଯେତେବେଳେ ଚୁପ୍ ରହିଗଲେ ଏସ୍ପି, ଆଇଆଇସି ତାର ହାତ ଯୋଡ଼ି ବସିଲା। ପୀଡ଼ିତା ତା 4 ମାସ କ'ଣ 4 ବର୍ଷ ଗଲେ ବି ଏଥର କିଛି ସମାଧାନ ହେବନି। ମୁଖ୍ୟମନ୍ତ୍ରୀକୁ କୁନ୍ଦୁଲି ପୀଡ଼ିତା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନାଇଁ, ଶୁଣନ୍ତୁ, ନାଇଁ
ତ ଇଏ ସମସ୍ୟା ଖାଲି ଓଡ଼ିଶାରେ ନୁହେଁ, ଏ ସମସ୍ୟା ଉତ୍ତରପ୍ରଦେଶରେ ମଧ୍ୟ, ଜମ୍ମୁ କାଶ୍ମୀରରେ ମଧ୍ୟ। ପ୍ରଭାବଶାଳୀ ଲୋକଙ୍କ ପାଖରେ ଆଇନ ଟିକେ ଅଙ୍କା ବଙ୍କା ହେଇଯାଏ, ବାଧ୍ୟ କରାଯାଏ ତାକୁ।
ନାଇଁ ନାଇଁ, ଶୁଣନ୍ତୁ, Uttar Pradesh, Bihar is not the demographical same situation like Odisha. Odisha ଗୋଟେ ଆଧ୍ୟାତ୍ମିକ ପ୍ରବଣ ଜାଗା। ଏଠି ଜଗନ୍ନାଥଙ୍କର କେମିତି?
ଉତ୍ତରପ୍ରଦେଶ ମଧ୍ୟ। ଉତ୍ତରପ୍ରଦେଶରେ କ'ଣ ନାହିଁ ଆଧ୍ୟାତ୍ମିକତା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି? କେବଳ ଓଡ଼ିଶା ଆଧ୍ୟାତ୍ମିକ ଥିବା ସ୍ଥାନ ବା ଏଠି କେବଳ ଲୋକଙ୍କର ସେଇ ମାନସିକତା ଅଛି, ବାହାର ରାଜ୍ୟରେ ନାହିଁ?
ଖାଇବର ଗିରିପଥ ଦେଇ ଯେତେବେଳେ ବିଦେଶୀମାନେ ଆଇଲେ ଆକ୍ରମଣ କରିବାକୁ, ସେତେବେଳେ ପଞ୍ଜାବ ପରେ ଉତ୍ତରପ୍ରଦେଶ ଫେସ୍ କଲା।
ଆଚ୍ଛା, ହଁ,
ତେଣୁ ସେ ଲୋକ ଗୁଡ଼ାଙ୍କ ମିଲିଟାଣ୍ଟ ଏବଂ violent from their genetic factor.
ଓଡ଼ିଶାର ଯେଉଁଗୁଡ଼ିକ ଆଧ୍ୟାତ୍ମିକ ସହର, ସେ ରାଜ୍ୟରେ ସେ ସହର ଗୁଡ଼ିକରେ ଏଭଳି ଘଟଣା ଘଟୁନାହିଁ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ?
ଓଡ଼ିଶାରେ କୁହାଗଲା, ଓଡ଼ିଶାରେ କୁହାଗଲା ମାନେ ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, କାମନାର ବିନାଶ
ମୁଁ ଟିକେ ଏଠି
ଆଜ୍ଞା,
ଦୁଃଖର ବିନାଶ।
ଇଣ୍ଟରଭେନ୍ କରିବି, ପ୍ଲିଜ୍
ତେଣୁ
ମୁଁ ଫେରୁଛି। ହଁ ହଁ,
ପ୍ଲିଜ୍ ଶୁଣନ୍ତୁ। ଆପଣ ପ୍ରଥମେ ଏଇ ଯୋଉ ଘଟଣାକୁ ବନ୍ଦ କରିବାକୁ ହେଲେ ତାର ମୂଳକୁ ଯିବାକୁ ପଡ଼ିବ। ଆଜି ବେକାରୀରେ ଓଡ଼ିଶା କୋଉ ପୋଜିସନରେ ଅଛି ଆପଣ ଦେଖନ୍ତୁ, ସର୍ଭେ କ'ଣ କହୁଛି, ଟପ୍ରେ ଅଛି। ଆଜି ମଦ ଘରେ ଘରେ ବଣ୍ଟା ହେଉଛି ଏବଂ ପ୍ରତ୍ୟେକ ମେଳା ମହୋତ୍ସବରେ ମଧ୍ୟ ଅସ୍ଥାୟୀ ଲାଇସେନ୍ସ ଦିଆଯିବ ମଦ ଏବଂ ଶ୍ରେଷ୍ଠ
ଶିଷ୍ୟବୃତ୍ତି ଶ୍ରେଷ୍ଠ ମଦୁଆଙ୍କୁ ଡାକି ପୁରସ୍କାର
ପୁରସ୍କାର କରାଯିବ। ହଁ,
ମଦୁଆଙ୍କୁ ପୁରସ୍କୃତ କରାଯାଉଛି। ଯୋଉ କଥା କ୍ରାଇମ୍ ବଢ଼ଉଛି ମହିଳାଙ୍କ ପ୍ରତି, ଶିଶୁ ପ୍ରତି, ସେଇଟାକୁ ଯଦି ପ୍ରୋତ୍ସାହନ ଦିଆଯାଉଛି, ତାହେଲେ how come a government will able to control the crime or ମାନେ କମ୍ବାଟ ଦ କ୍ରାଇମ୍? ଆପଣ କ୍ରାଇମ୍ ଏଗେନଷ୍ଟ ଓମେନ୍ କହିଲେ ଆପଣ ଖାଲି ଧର୍ଷଣ କଥା ଦେଖୁଛନ୍ତି। We are also thinking for trafficking, ମହିଳା ଯୋଉ ଚାଲାଣ ହଉଛନ୍ତି।
ଚାଲାଣ ହେଉଛନ୍ତି। ହଁ,
We are also thinking for domestic violence.
Okay
There are so many crimes, it is increasing day by day, ଯୋଉଥିପାଇଁ ସରକାର କୌଣସି ପ୍ରକାର ପ୍ରିଭେଣ୍ଟିଭ ମେଜର୍ସ ନେଉନାହାନ୍ତି।
ଓକେ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଆମେ ଠିକ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାର୍, ଓକେ, ମୁଁ ଫେରୁଛି।
ଆପଣ ପ୍ରୋଟେକ୍ସନ କଥା ଛାଡ଼ନ୍ତୁ, ପ୍ରୋଟେକ୍ସନ ପାଇଁ ଆପଣ କହିପାରନ୍ତି ପର୍ଯ୍ୟାପ୍ତ ପୋଲିସ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। What is the prevention measures taken by the government?
okay, ଆମେ prevention Measures ନେଇପାରୁନାହିଁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ମୁଖ୍ୟମନ୍ତ୍ରୀ, ଜଷ୍ଟ ମିନିଟ୍, ମୁଁ ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଯେ ଚର୍ଚ୍ଚା ଆଲୋଚନା ଭିତରେ ତ ସମସ୍ୟାର ସମାଧାନ ନୁହେଁ, ବିରୋଧୀ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ମଧ୍ୟ କରିବାର ଆବଶ୍ୟକତା ଅଛି।
ସ୍ମିତାରାଣୀ
ସବୁବେଳେ ଆପଣ ସରକାରଙ୍କୁ ସମାଲୋଚନା କରି କାଠଗଡ଼ାକୁ ଆଣିକରି ଏ ସମସ୍ୟାର ସମାଧାନ କରିପାରିବେ ନାହିଁ। ଆପଣ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରିବେ ଯେ ସମସ୍ୟାର ସମାଧାନ କ'ଣ।
ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ କ୍ରିଟିସାଇଜ କରୁଛୁ ଏବଂ କ୍ରିଟିସାଇଜ କରୁଛୁ ଏବଂ ଗଠନମୂଳକ ପ୍ରସ୍ତାବ ବି ଦଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏ ସମସ୍ୟାର ସମାଧାନ ନୁହେଁ, କଥା ଆପଣ ଜାଣିଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଅଧିକ ରାଜନୀତି କରୁଛନ୍ତି।
ଆପଣ ଯୋଉଟା ପଚାରୁଥିଲେ ମୋରପାଲିରେ, ଠିକ ଅଛି, ଜଣେ ମହିଳା କହିଲେ, ବହିନୀ କହିଲେ, କଥାଟା ରହିଲା ଭାରତ ବର୍ଷରେ ଯେକୌଣସି ରାଜ୍ୟରେ ଯାଅ, ଝିଅ ପିଲାମାନେ ଏଫଆଇଆର କରିବାକୁ ପହଲା ଲାଜ କରନ୍ତି ସୋସାଇଟି ଭୟରେ।
ରାଇଟ୍। ହଁ,
ଯୋଉ ଜାଗାରେ ଏଫଆଇଆର ହୁଏ, ପୁଲିସ ବାଲେ ତାକୁ ଚପେଇବା ପାଇଁ ଚେଷ୍ଟା କରନ୍ତି କି ପୁଲିସ ବାଲେ, ଆଗେ ମୋର କଥା ଶୁଣିବେ ନା ଆପଣ କହିବେ?
ଏବେ 5T ଲାଗୁ ହେବା ପରେ କମିଛି ନା? ହଁ, କୁହନ୍ତୁ।
ପୁଲିସ ବାଲେ ତାକୁ ଚପେଇବାର ଚେଷ୍ଟା କରୁଛନ୍ତି। ଯଦି କୋର୍ଟକୁ କେସ୍ ଯାଉଛି, ସରକାର 20 ବର୍ଷ ହେଲାଣି କେଡର କରିନାହାନ୍ତି ପିପି ଏପିପି, ଏବଂ ତାଙ୍କ ପାର୍ଟିର ଲୋକମାନେ ଯାହା କିଛି କରୁଛନ୍ତି, ସେମାନେ ଏକ ତ ପୋଲିସକୁ କଣ୍ଟ୍ରୋଲ କରୁଛନ୍ତି, ତାପରେ ଏପିପି ପିପି କୁ କଣ୍ଟ୍ରୋଲ କରୁଛନ୍ତି, ଯାହା ଫଳରେ ଦୋଷୀମାନେ ବେଶୀରୁ ବେଶୀ ଖସି ଯାଉଛନ୍ତି।
ଆଚ୍ଛା, ଓକେ,
ଏବଂ ଆପଣ ଏ କେସ୍ରେ ଦେଖନ୍ତୁ, ନାଉଗାଁ କେସ୍ରେ ଏଫଆଇଆର ହେଲା ପରେ ବି ସେମାନେ ପୁଲିସକୁ ବାରମ୍ବାର କହିଲା ପରେ ବି ସେମାନେ କିଛି ଷ୍ଟେପ ନେଲେ।
ଆଚ୍ଛା, ଅର୍ଥାତ୍ ଆପଣଙ୍କ ଅଭିଯୋଗ ହେଉଛି ସରକାରୀ ସ୍ତରରେ ମାମଲା।
ଏବଂ ଆପଣ ଯୋଉଟା ଏବେ ହରିଦାସପୁର ଯାଜପୁରର ଯାଆନ୍ତୁ, ମାନ୍ୟବର ଏସପି, ମୁଁ ମାନ୍ୟବର କହୁଛି ତାଙ୍କୁ, ମାନ୍ୟବର ଏସପି ଆକ୍ସନ ନେବାର ଜାଗାରେ ସେ ମହିଳାର ଚରିତ୍ରକୁ ହନନ କରୁଥିଲେ।
ଓକେ
ଏଇଭଳି ଭାବରେ ଯୋଉ ସମୟରେ ଆମେ ଫାଷ୍ଟ କଲା, କୋର୍ଟ କଲା, କିନ୍ତୁ ଯୋଉ ପର୍ଯ୍ୟନ୍ତ ମହିଳାମାନେ ସାମ୍ନା ଆକୁ ଆସିବେ ନାହିଁ, ଯୋଉ ପର୍ଯ୍ୟନ୍ତ ପୁଲିସ ଇମିଡିଏଟଲି ଏଫଆଇଆର ଫାଇଲ କରି ସେମାନଙ୍କୁ ଆରେଷ୍ଟ କରିବନି, ଏବଂ ସରକାର 20 ବର୍ଷ ହେଲାନି ଏପିପି ପିପି ର
ଓକେ ଓକେ ଓକେ,
ନିଯୁକ୍ତି।
ନିଯୁକ୍ତି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ରାଇଟ୍। ଏ ବାବଦରେ ମଧ୍ୟ ଆମେ ରାଇଟ୍ ଯେ ଯେଉଁ କଥା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଉଠାଉଛନ୍ତି ଯେ ସରକାରୀ ସ୍ତରରେ ପ୍ରକୃତରେ ଯେଉଁ ମାମଲା ପରିଚାଳନା ହେଉଛି, ପୋଲିସ ତଦନ୍ତରେ ଯେଉଁ ତ୍ରୁଟି ଆସୁଛି ଏବଂ ଅନ୍ୟାନ୍ୟ କାରଣ ମଧ୍ୟ ଅଛି ଯେଉଁଠିକି ଅଭିଯୁକ୍ତମାନେ ପ୍ରଭାବ ବିସ୍ତାର କରି ସହଜରେ ଖସିଯିବାର ସୁଯୋଗ ପାଉଛନ୍ତି।
କାହାକୁ ଦଉଛନ୍ତି? ବିଜେଡି କର୍ମୀକୁ ଦଉଛନ୍ତି।
ଏମିତି ମଧ୍ୟ ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ବହୁତ ଲମ୍ବା, ତେଣୁ ଅଭିଯୁକ୍ତ ଖସିଯିବାର ଗୋଟେ ବାଟ ସୃଷ୍ଟି ହେଉଛି ବା ଗୋଟେ ପଥ ପରିଷ୍କାର ହୋଇଯାଉଛି ତା ପାଇଁ। ତାକୁ ନେଇକରି ବିଚାର କରିବାର ଆବଶ୍ୟକତା ରହିଛି କି, ଏବଂ ଖାସ କରି ୟା ଉପରେ ଗୋଟେ ରୋକ ଏବଂ ଲଗାମ ଲଗାଇବା ପାଇଁ ଗୋଟେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବରିଷ୍ଠ ନେତା, ଉଠାଉଥିଲେ ଯେ ସରକାରୀ ସ୍ତରରେ ମାମଲା ପରିଚାଳନା ହେଉ, ପୁଲିସର ତଦନ୍ତ ପ୍ରକ୍ରିୟା ହେଉ ଏବଂ ଅନ୍ୟାନ୍ୟ କାରଣ ହେଉ, ପ୍ରଭାବ ପକେଇକି କୋଉଠି ନା କୋଉଠି ଅପରାଧୀ ଖସି ଯାଉଛନ୍ତି ଏବଂ ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ଏତେ ଲମ୍ବା, ସେଠି ଗୋଟେ ଅପରାଧୀ ସୁଯୋଗ ପାଇଯାଉଛି, ବାଟ ପାଇଯାଉଛି ଖସିଯିବା ପାଇଁ, ପ୍ରମାଣ ଅଭାବରୁ ଖସି ଯାଉଛି।
ତା ପାଇଁ କିଏ ଦାୟୀ କହୁଛନ୍ତି ଆପଣ?
ଏକ୍ଜାକ୍ଟଲି, ହଁ।
ମୁଁ କହିବା କଥା, ପ୍ରଥମ କଥା ହେଉଛି ଯେ ଯୋଉଠି ଆମର ଆଇନ ତିଆରି ହେଉଛି, ସେଠି ମହିଳାଙ୍କ ରିପ୍ରେଜେଣ୍ଟେସନ କେତେ, ବିଧାନସଭାରେ କେତେ, ରାଜ୍ୟସଭାରେ କେତେ, ପାର୍ଲାମେଣ୍ଟରେ କେତେ? ହାର୍ଡଲି 13 to 14%। ସେଠି ଯୋଉମାନେ ନାଇଁ, ଖାଲି ସେତିକି ନୁହେଁ, ଯୋଉ ମହିଳାଙ୍କ ପାଇଁ କହୁଛି କିଏ ସେ, ଆପଣ ମହିଳାଙ୍କ ସମ୍ମାନ ଖାଲି SHG ଗ୍ରୁପରେ ବା ନାଇଁ, ମହିଳାଙ୍କ ସମ୍ମାନଟା ଯୋଉ କଥା କହୁନାହାନ୍ତି ଆପଣ, ଆପଣ ଡିସିସନ ମେକିଂ ରେ କାହିଁକି ମହିଳାକୁ ବସେଇକି ସମ୍ମାନ ଦଉନାହାନ୍ତି?
ସମସ୍ୟା କଣ ସେଥିରେ ଅଛି ଆକ୍ଚୁଆଲି? ତାମାନେ ମହିଳା ଖାଲି ରିପ୍ରେଜେଣ୍ଟେସନ ସଂସଦରେ ରହିଲେ। ଆଜିକାଲି ଆପଣ ଭାବୁଛନ୍ତି ଯେ ମହିଳାମାନେ ପଛରେ?
ଆପଣ କାହିଁକି ଖାଲି ନାଇଁ, ଆପଣ ଖାଲି ଗ୍ୟାସ ଟାଙ୍କି ସାଙ୍ଗରେ ଫଟୋ ଉଠେଇକି ଦେବେ, ନହେଲେ ନାଇଁ, ନହେଲେ SHG group ସାଙ୍ଗରେ ଫଟୋ ଉଠେଇ ଏଇଟା ସମ୍ମାନ?
ନାଇଁ, ଇଏ
ଆପଣ ଲମ୍ବା ଧାଡ଼ିରେ ବସିଥିବେ ପୁରୁଷ ଲୋକମାନେ, ମହିଳା ଗୋଟେ କଣରେ ଜଣିଏ ବସିଥିବ, ଏଇଟା ହଉଛି ସମ୍ମାନ? ତେଣୁ ଡିସିସନ ମେକିଂ ରେ ମହିଳାଙ୍କର ଭାଗିଦାରିତା କମ, ନମ୍ବର 1। ନମ୍ବର 2 ହଉଛି ଯୋଉଭଳି ଭାବରେ ଆମେ ପୋଲିସ ବ୍ୟବସ୍ଥା ଅଛି, ଯୋଉ ଚାରିଟି ଏଭିଡେନ୍ସକୁ ନେଇକରି ଆମେ ନ୍ୟାୟ ଦବା ବୋଲି ଭାବୁଛେ ମହିଳାମାନଙ୍କୁ, ସେଟା ଯୋଉ physical evidence, material evidence, oral evidence and circumstantial evidence। Physical ଏଭିଡେନ୍ସକୁ ଛାଡ଼ିଦେଲେ ଚାରିଟା ଯାକ evidence collected by the police, and ପୁଲିସର କରପସନ ରେଟ୍ ଏତେ ହାଇ ଅଛି, ଯୋଉଠି ସେମାନେ ଅପୋଜିଟ୍ ପାର୍ଟି ସାଙ୍ଗରେ ମିଶିଗଲେ ସବୁ ଯାକ ଏଭିଡେନ୍ସକୁ ରଫା ଦଫା କରିଦଉଛନ୍ତି। ଯେତେବେଳେ ପ୍ରସିକ୍ୟୁସନ ଆଗରେ ଛିଡ଼ା ହଉଛୁ ଆମେ, ଇଭିନ୍ ଆପଣ ଆଇନ ଗଳା ବାଟ ଜାଣିନାହାନ୍ତି। 161 ଷ୍ଟେଟମେଣ୍ଟ ଯୋଉ ରେକର୍ଡ କରେ ପୋଲିସ, ସେଥିରେ ଯିଏ 161 ଷ୍ଟେଟମେଣ୍ଟ ଦେଇଥାଏ ତାର ସିଗ୍ନେଚର ଆବଶ୍ୟକତା ନାହିଁ ଏବଂ ସିଏ ଜମା ଜାଣିନଥିବ ବି ଷ୍ଟେଟମେଣ୍ଟଟା କ'ଣ ଲେଖା ହେଇଛି। When that is going to the court, ଯେତେବେଳେ ଟ୍ରାଏଲ ହଉଛି, ସେତେବେଳେ ସେଇ ଯୋଉ ଯାଇଛି ସେ ୱିଟନେସ୍ ଷ୍ଟେଟମେଣ୍ଟ ଦେବା ପାଇଁ, ସିଏ ଫମ୍ବଲ କରିବ।
ନାଇଁ, ଅନେକ ସମୟରେ ଭାରତୀୟ
ତାକୁ ଅପୋଜିସନ ମାନେ ଯେତେବେଳେ ପ୍ରସିକ୍ୟୁସନ ତାକୁ କହିବ ଯେ କ'ଣ ତମର ଷ୍ଟେଟମେଣ୍ଟ, ସେ ଜାଣିନଥିବ। ତେଣୁ ଯୋଉଭଳି ଭାବରେ ଯେମିତି ସରକାରୀ ଓକିଲ ହୁଅନ୍ତୁ ବା ଯୋଉ ପୋଲିସ ହୁଅନ୍ତୁ, ଯୋଉମାନେ ସରକାରୀ ବ୍ୟବସ୍ଥା ଭିତରେ ଅଛନ୍ତି, ଦ୍ୟାଟ୍ ବ୍ୟବସ୍ଥା, ଦ୍ୟାଟ୍ ମାନେ system is not in favour of women। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, not in favour of citizens even।
okay Okay ବିଷ୍ଣୁ ସେଠୀ, ଏଥିରେ ଆପଣ
ମୁଁ କହୁଛି ଯୋଉମାନେ ପାଖରେ ବିତ୍ତଶାଳୀ, ପ୍ରଭାବଶାଳୀ, ପଇସା ଅଛି, they are just buying the system and system is working in favour of them.
Okay, Bishnu Sethi, ଏଥିରେ ଆପଣ ସହମତି ପ୍ରକାଶ କରୁଛନ୍ତି ଯୋଉ କଥା ଋତୁପର୍ଣ୍ଣା ମ୍ୟାଡାମ କହୁଛନ୍ତି?
ପାର୍ଟଲି ଏଗ୍ରି କରୁଛି, କିନ୍ତୁ ଦେଖନ୍ତୁ, ଭାରତ ବର୍ଷର ଯାହା ଡେମୋଗ୍ରାଫି, ଏଥିରେ ମାତୃବନ୍ଦନା, ବନ୍ଦେ ମାତରମ୍ ହଉ, ଭାରତ ମାତା କି ହଉ, ଏଠି କୌଣସି ଜାଗାରେ ପିତା କୁହାଯାଏନି କି ଭାରତ ଏମିତି କୁହାଯାଏନି।
ଏଗ୍ରି କରୁଛନ୍ତି?
ଯଦି ସେ କଥା ଭାରତୀୟ ଜନତା ପାର୍ଟି କେବେ କହୁଛି, ତାହେଲେ ଲୋକ ବି ଅଛନ୍ତି ପାର୍ଲାମେଣ୍ଟରେ ଠିଆ ହେଇ କହୁଛନ୍ତି ଆମେ ସେ ବନ୍ଦେ ମାତରମ୍ ଗାଇବୁନି। ତାକୁ ବି ଦେଶର ମାନେ ବ୍ୟବସ୍ଥା ତାକୁ ମଧ୍ୟ ସହ୍ୟ କରୁଛି। ଆମର କହିବାର କଥା ହେଉଛି, ମାତୃଶକ୍ତି କ'ଣ, କାହିଁକି ବହୁ ବଡ଼ ବଡ଼ ଲୋକେ ବିବେକାନନ୍ଦ, ପରମହଂସଙ୍କ ଠାରୁ ଆରମ୍ଭ କରି ଆଜିର ସମୟରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ମାତୃବନ୍ଦନାକୁ ହିଁ ପ୍ରଥମେ ଆରମ୍ଭ କରନ୍ତି। ଆମର ତ ଯେତେବେଳେ ଭାରତୀୟ ଜନତା ପାର୍ଟିର ମିଟିଂ ଆରମ୍ଭ ହୁଏ, ଆଗେ ବନ୍ଦେ ମାତରମ୍ ହୁଏ। ବନ୍ଦେ ମାତରମ୍, ମା ତୋର ବନ୍ଦନା କରୁଛି, ସିଏ ହେଉଛି ନାରୀ ଜାତି, ମାତୃଶକ୍ତି। ଏଇ ଯେଉଁ ବର୍ତ୍ତମାନ ହେଇଛି କ'ଣ, ମାତୃଶକ୍ତିଟାକୁ ୟୁଟ୍ୟୁବ ପାଖରୁ ଆରମ୍ଭ କରି ଏତେ ଶସ୍ତା କରିଦେଲେଣି ରାସ୍ତାଘାଟରେ, ଯେଉଁଟାକି ପ୍ରକୃତରେ
ଜୟ ଶ୍ରୀରାମ କହୁଛନ୍ତି, ଜୟ ସୀତା ମାତା କହୁନାହାନ୍ତି।
ସେଥିପାଇଁ କିଛି ପରିମାଣରେ ମଧ୍ୟ ମାତୃଶକ୍ତି ବି ଦାୟୀ। ଯେଉଁ ଜିନିଷଟା ଲୁଚିକି ରହିବା କଥା, ଯେଉଁ ଜିନିଷଟା ସଂଗୁପ୍ତ ହେଇକି ରହିବା କଥା, କନସିଲ୍ଡ, ସେଇଟାକୁ it is being expose.
No, I disagree.
ମୁଁ partly,
Where there is demand, where there is demand, there is supply. Demand side ଟା ସବୁବେଳେ ପୁରୁଷ ଲୋକମାନେ ଏବଂ ପୁରୁଷ ଲୋକମାନେ ଆପଣ ମୁଁ ପ୍ଲିଜ ଆପଣଙ୍କୁ ଏଇ କଥାରେ ଅବଜେକ୍ଟ
ମୁଁ ମ୍ୟାଡ଼ାମ ଆପଣ କହିଲା ବେଳେ ମୁଁ କହିନି, ମୁଁ ଆପଣ କହିଲା ବେଳେ ବିଲକୁଲ କହିନି। ଆପଣ
ହଁ, ଠିକ ଅଛି,
କରିବି,
କହିବେ, ଆପଣ ଟର୍ନ ଆସିବ।
ଠିକ ଅଛି, ଓକେ,
ଇଏ ଶୁଣନ୍ତୁ, ଇଏ ଭଲ ପରମ୍ପରା ନାଇଁ।
ଅବଜେକ୍ଟ କରିବି।
ହଁ,
ଆପଣ ଆମକୁ ଡାକିଲେ ଆମେ କହିବା। ଲାଷ୍ଟ ଟାଇମ ବି ଏମିତି ହେଲା।
ଠିକ ଠିକ ଠିକ, ନାଇଁ, ଠିକ ଅଛି, ହଁ, ନାଇଁ, ଠିକ ଅଛି, ହଁ, ବିଷ୍ଣୁ ସେଠୀ କୁହନ୍ତୁ।
ଦୟାକରି ଦୟାକରି ଯାହାକୁ ଆମେ ତ କହିଲା ବେଳେ ଇଣ୍ଟରଫେରେନ୍ସ କରୁନାହାନ୍ତି।
ହଁ, ନାଇଁ, ବିଷ୍ଣୁ ସେଠୀ, କିନ୍ତୁ ମ୍ୟାଡାମ ଯୋଉ କଥା କହୁଛନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ସେ କଥା ଉଠାଉଛନ୍ତି ଯେ କୋଉ ନା କୋଉଠି ସରକାରୀ ସ୍ତରରେ ମାମଲା ପରିଚାଳନା ଠିକ୍ ହେଉନି, ପୋଲିସ ତଦନ୍ତ ଠିକ୍ ହେଉନି, କିନ୍ତୁ କିଛି ନା କିଛି ମାତ୍ରାରେ ତ ସୁଧାର ଆସିଛି। ପୋଲିସ ରିପୋର୍ଟିଂ ଆଗୁଆ ଅନେକ ସମୟରେ ହେଉନଥିଲା, ଏବେ ରିପୋର୍ଟିଂ ସଂଖ୍ୟା ତ ବଢ଼ିଛି, ହୁଏତ ଦୁଷ୍କର୍ମ ମାମଲା ବଢ଼ିଛି, ଏ କଥାକୁ ଆମେ ସ୍ୱୀକାର ବି କରୁଛେ, କିନ୍ତୁ କୋଉଠି ନା କୋଉଠି ରିପୋର୍ଟିଂ ଆଗୁଆ ହେଉନଥିଲା, ଏବେ ରିପୋର୍ଟିଂ ହେଉଛି। କିନ୍ତୁ ଏଇ କ୍ଷେତ୍ରରେ ବଡ଼ ବିଡ଼ମ୍ବନା ଦେଖିବାକୁ ମିଳିଲା, ଯୋଉ କଥା ନାଉଗାଁ କ୍ଷେତ୍ରରେ 4 ମାସ ଧରି ସେ ଯୁବତୀ ଚୁପ୍ ରହୁଛି, ତାର ଅସହାୟତା ସେ ଜାହିର କରୁଛି ଏବଂ ବିଶ୍ୱାସ ପାଉନି, ତାର କାହା ପାଖକୁ ଯିବ, କୋଉ ଫୋରମକୁ ଯିବ ଯୋଉଠି ତାକୁ ନ୍ୟାୟ ମିଳିବ।
ୟେସ୍।
ଏ ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ଘଟିଛି।
ଶାସନଗତ ବ୍ୟବସ୍ଥା ଏତେ କଳୁଷିତ ହେଇଯାଇଛି, ଏତେ ପକ୍ଷପାତୀ ହେଇଯାଇଛି, ଏତେ ଅହଙ୍କାରୀ ହେଇଯାଇଛି, ଯାହା ଫଳରେ ଯେଉଁମାନଙ୍କର କ୍ଷମତା ଯେଉଁମାନେ ମୁଣ୍ଡେଇଛନ୍ତି ତାଙ୍କ ସହାୟତାରେ ଏସବୁ ଦୁଷ୍କର୍ମ ଅନେକ ସମୟରେ ହେଉଛି। ଏବଂ ଯେତେବେଳେ ଏ ଦୁଷ୍କର୍ମକାରୀମାନେ ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଏସ୍ପି କହୁଛି ସେ ସ୍ମିତାରାଣୀ ଚରିତ୍ର ଭଲ ନୁହେଁ। କେଉଁ ଆଧାରରେ ଏସ୍ପି କହିବେ? ଏସ୍ପି ତ ଜଣେ ଆଇପିଏସ୍, ଏତେ ଇରେସ୍ପନ୍ସିବଲ୍ କେମିତି କହିବେ? ଇଏ କଥା କହିଲା ପରେ ବି ଏସ୍ପିଙ୍କ ଉପରେ ଜଣେ ଆଇଜି, ଆଇଜି ଉପରେ ଡିଆଇଜି, ତାଙ୍କ
ଆପଣ ଖାଲି ରାଜନୈତିକ ଦଳକୁ ଦାୟୀ କରୁଛନ୍ତି, ସରକାରଙ୍କୁ ଦାୟୀ କରୁଛନ୍ତି, ବ୍ୟବସ୍ଥାକୁ ଦାୟୀ କରୁଛନ୍ତି, ସିଭିଲ ସୋସାଇଟିକୁ ଦାୟୀ କରୁନାହାନ୍ତି?
ଇଏ ଗୋଟେ ତ୍ରିକୋଣ ଭୂମି ତିଆରି ହେଇଛି। ହଁ, ସିଭିଲ ସୋସାଇଟି କହୁଛି, ରାଜନେତା, ପ୍ରଶାସନ ଏବଂ ପୋଲିସ, ଇଏ ଗୋଟେ ମାନେ ତ୍ରିଭୁଜ, ସ୍ୱର୍ଣ୍ଣ ତ୍ରିଭୁଜ ତିଆରି ହେଇଛି। ୟା ମଝିରେ ସବୁ ଦୁଃଖ ଯନ୍ତ୍ରଣା ସଢୁଥିବା ମଣିଷମାନେ ବଞ୍ଚିଛନ୍ତି। ସିଏ କୋଉ କୋଣକୁ ଯିବ, ଯୋଉ କୋଣକୁ ଯିବ, ସେଠି ନ୍ୟାୟ ବି ନାହିଁ, ବରଂ ଉତ୍ପୀଡ଼ନ ଅଛି।
କାହା? ଆଚ୍ଛା, ଶ୍ରୀଯୁକ୍ତ ସାଲୁଜା, ଏ କଥାକୁ ଆପଣ ସ୍ୱୀକାର କରନ୍ତି ଯେ ପ୍ରକୃତରେ ଗୋଟେ ତ୍ରିକୋଣ ଭୂମି ତିଆରି ହେଇଛି?
ଠିକ କଥା।
ଆପଣ ଯେମିତି କହିଲେ ସରକାରୀ ସ୍ତରରେ ମାମଲା ଠିକ୍ ପରିଚାଳନା ହେଉନି, କିନ୍ତୁ କୋଉଠି ନା କୋଉଠି ମ୍ୟାଡାମ ମଧ୍ୟ ସେ କଥା ଉଠାଉଛନ୍ତି ଯେ ପ୍ରକୃତରେ ରିପୋର୍ଟିଂ ସଂଖ୍ୟା ହୁଏତ କିଛି ମାତ୍ରାରେ ବଢ଼ିଛି। ଏ କଥାକୁ ଆମେ ସ୍ୱୀକାର ବି କରିବା, କିଛି ମାତ୍ରାରେ ରିପୋର୍ଟିଂ ସଂଖ୍ୟା ବଢ଼ିଛି, ଦୁଷ୍କର୍ମ ସଂଖ୍ୟା ବଢ଼ୁଛି, କିନ୍ତୁ ରିପୋର୍ଟିଂ ମଧ୍ୟ ହେଉଛି ନା?
ଫାର୍ଷ୍ଟ ଷ୍ଟେଜ କୋଉଟା ସାର୍? ଫାର୍ଷ୍ଟ ଷ୍ଟେଜ କୋଉଟା? ଫାର୍ଷ୍ଟ ଷ୍ଟେଜ ହେଲା ଭିକ୍ଟିମ୍, ସେ ଯଦି ପ୍ରପର ଥାନାରେ ରିପୋର୍ଟ କରିବ, ରିପୋର୍ଟିଂ ହେବ। ସେ ଘରେ ଶୋଇଲା, ରିପୋର୍ଟିଂ କୋଉ ଭଳି ଭାବରେ ହେଲା? ଯଦି ରକ୍ଷକ ଭକ୍ଷକ, ୟେସ୍, ରକ୍ଷକ ଭକ୍ଷକ ନହେଲେ ଇମିଡିଏଟଲି ସେ କେସ୍କୁ ଟେକଅପ୍ କରିବ।
ତା ପଛରେ ଅସହାୟତା ଭାବୁନାହାନ୍ତି?
ଏବଂ ବିଶେଷ କରି ନାଉଗାଁ କେସ୍ରେ ଶ୍ରୀମତୀ ଦାସ ବାରମ୍ବାର ଥାନାକୁ ବିଶ୍ୱାସକୁ ନେବାକୁ ଚେଷ୍ଟା କଲେ, ସେ ନାଉଗାଁ ପିଏସ୍ ତାକୁ ଜମା ଆକ୍ସନ ନେଲା ନାହିଁ ଏବଂ ଲାଷ୍ଟରେ ମା ବାପା ସାମ୍ନା ବି ତାକୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା। ତ ଏଇଭଳି ବିଭିନ୍ନ ସମୟରେ ବିଭିନ୍ନ ସାର୍କମଟେନ୍ସେସ୍ ଅଛି, କୋଉ ଭଳି ଭାବରେ କୋଉ କେସ୍ର ଅଲଗା ଅଛି, କୋଉ କେସ୍ରେ ଚାକିରି ଲୋଭରେ ବି ଦୁଷ୍କର୍ମ ହେଉଛି, କୋଉ କେସ୍ରେ ଏଇଭଳିଆ ଜବରଦସ୍ତି ରେପ୍ ମଧ୍ୟ ହେଉଛି, ଟେକି ନେଉଛନ୍ତି। ଏବଂ ବହୁତ ବଡ଼ କେସ୍ରେ ରଙ୍ଗଶାଳାରେ ଯାଇ ଏ ଯାଜପୁର ଜିଲ୍ଲାରେ ଯୋଉ ଭଳିଆ ହେଲା, 4 ଜଣ ଥିଲେ, କେଉଁ ଭଳି ଭାବରେ ଝିଅଟେ ଗୋଟେ ସୁସାଇଡ୍ କରିବ ଏବଂ ମାତ୍ର 306ରେ କେସ୍ ହେଲା। ଏଇଭଳି ଭାବରେ କୋଉ ଜାଗା ରେପ୍ ହେଲେ ବି, ମଝିରେ କହିଲି କଣ୍ଟାବାଞ୍ଜି ଥାନାରେ ଗୋଟେ ମାଇନର ଝିଅକୁ ରେପ୍ ହେଲା, ତାର ଅବସ୍ଥା ବହୁତ ଗୁରୁତ୍ୱ ହେଲା, attempt to rape 376/511, attempt to rape. ଏଭଳି ଭାବରେ ଯଦି ପୁଲିସ ଠିକ ସମୟରେ ଠିକ ଆକ୍ସନ ନେବ ଏବଂ ଥାନାରେ ପିଏସ୍ ବା ଏଆଇସି ଠିକ ସମୟରେ ତାକୁ ଏଫଆଇଆର ଲଞ୍ଚ କରି ତାର 161, 164 ଯୋଉ ଷ୍ଟେଟମେଣ୍ଟ ଅଛି କରେଇବ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ କନଭିକ୍ସନ ରେଟ୍ ବଢିବ।
ମ୍ୟାଡାମ, ଆପଣ କୋଉଥିରେ ବିଶ୍ୱାସ କରନ୍ତି? ଓକେ, ତ୍ୱରିତ ଦଣ୍ଡବିଧାନ ନା କଠୋର ଦଣ୍ଡବିଧାନ, କାହା ଉପରେ ଆମେ ବର୍ତ୍ତମାନ ଫୋକସ୍ ବେଶୀ କରିବା ଦରକାର? ଶୀଘ୍ର ଦଣ୍ଡବିଧାନ ହେବା ଦରକାର ନା କଠୋର ଦଣ୍ଡବିଧାନ ହେବା ଦରକାର?
ତ୍ୱରିତ ବି ହେବା ଦରକାର, କଠୋର ବି ହେବା ଦରକାର। କଠୋର ହେବା ପାଇଁ ଆଇନ ପୁରା ଭଲରେ ଅଛି, ଆଇନ ଯେ ଖରାପ ଅଛି ତା ନୁହେଁ, କିନ୍ତୁ ଯୋଉ ପ୍ରୋସେସ୍ ଅଛି ସେ ପ୍ରୋସେସଟା ଏତେ ରଙ୍ଗ ଅଛି ଯେ, ଏବଂ ଯେଉଁମାନେ ସେ ପ୍ରୋସେସଟାକୁ କରୁଛନ୍ତି, ଆଡପ୍ଟ କରୁଛନ୍ତି, ବା ପୋଲିସ ହୁଅନ୍ତୁ, ସରକାରୀ ଓକିଲ ହୁଅନ୍ତୁ ବା ଜୁଡ଼ିସିଆରୀ ହୁଅନ୍ତୁ, ସେଇ ଯୋଉ ବ୍ୟବସ୍ଥା ଭିତରେ ଏତେ ଫାଙ୍କ ଅଛି ଯେ ତେଣୁ ଆମକୁ ସେଥିରୁ ନ୍ୟାୟ ମିଳିପାରୁନାହିଁ। ତେଣୁ ତ୍ୱରିତ ନ୍ୟାୟ ହେବା ଦରକାର, ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଦରକାର। ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର law department has taken decision କି ପର୍ଯ୍ୟାପ୍ତ ପରିମାଣରେ କୋର୍ଟ ଖୋଲାଯିବ ଏବଂ ସେଠି ଜଜେସ୍ ଯେଉଁ ପର୍ଯ୍ୟାପ୍ତ ରଖାଯିବ। ଏସବୁ ଯେଉଁ ଡିସିସନ୍ ବା ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି କାର୍ଯ୍ୟକାରୀ ହେଇନି, କିନ୍ତୁ ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି।
କିନ୍ତୁ ମୁଁ ତ କିଛି ମାତ୍ରାରେ ଦୋଷ ଆପଣମାନଙ୍କୁ ବି ଦେବି ଯେ ଗଣ ସଂଗଠନର ଭୂମିକା, ସାମାଜିକ କର୍ମୀଙ୍କ ଭୂମିକା ଏସବୁ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ରେସ୍ପନ୍ସିବିଲିଟି ଆପଣମାନଙ୍କର ଅଛି।
ଆପଣ ପରା କହିଲେ ଆଜ୍ଞା, କହିଲେ ଯେ କେମିତି ତ୍ରିକୋଣ ଭୂମି ହେଇଛି ଆଉ ସେ ଭିତରେ କେମିତି ସାଧାରଣ ଲୋକ ପେଶି ହେଉଛନ୍ତି।
କିନ୍ତୁ ନିର୍ଭୟା କାଣ୍ଡରେ ଆପଣ ଦେଖିଲେ ଯେ ଗୋଟେ ଗଣ ସଂଗଠନର ପ୍ରଭାବ କେତେ ଜୋରଦାର ପଡ଼ିଲା, ଗୋଟେ ସରକାର ବି ବଦଳି ଯାଉଛି ମ୍ୟାଡାମ।
ନୋ, ଆପଣ ଦେଖନ୍ତୁ, ଆପଣ ମିଡିଆ ହାଉସ୍ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ କେତେ ଇସ୍ୟୁ ବେବିନା ଇସ୍ୟୁରେ ଆପଣ ଏତେ କହିଲେ, ଆପଣ ଇତିଶ୍ରୀ ଇସ୍ୟୁରେ ଏତେ କହିଲେ, କଣ ପ୍ରଭାବ ନାଇଁ, କଣ ପ୍ରଭାବ ପଡୁଛି?
ହଁ, ତାମାନେ ଆମେ କହିବା ନାହିଁ, କିନ୍ତୁ ମିଡିଆ ତ ସେ ପ୍ରସଙ୍ଗକୁ ଧରୁଛି ନା।
ଆପଣ ଆଜ୍ଞା ପ୍ରସଙ୍ଗ ଆପଣଙ୍କର ଖରାପ ଭାବିବେନି, ଟିଆରପି ପାଇଁ ମିଡିଆ ସମସ୍ତେ ଧରୁଛନ୍ତି, କିନ୍ତୁ
ନାଇଁ ମ୍ୟାଡାମ, ଏ ବାବଦରେ ଆପଣ କୁହନ୍ତୁନି। ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଟିଆରପି ଖୋଜିବା ଆମର ଏଠି ମୋଟୋ ନୁହେଁ ବା ଉଦ୍ଦେଶ୍ୟ ନୁହେଁ।
ନାଇଁ, that is also one of the reason, one of the reason. ମୁଁ କହୁନି ଆପଣଙ୍କର ସମ୍ବେଦନଶୀଳତା ଅଛି, ଆପଣ ଉଠାଉଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ପ୍ରୋଟେକ୍ସନ ସିଷ୍ଟମ ବି ଅଛି। କିନ୍ତୁ ଯୋଉମାନେ ଏଥିରେ ସ୍ୱେଚ୍ଛାସେବୀ ଅଛନ୍ତି ବା ଯୋଉମାନେ ଏ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ପ୍ରୋଟେକ୍ସନ ସିଷ୍ଟମ ରଖିଛନ୍ତି କି?
ଓକେ, ସେଇଥିପାଇଁ ଗଣସଂଗଠନ ବାହାରୁ ନାହାନ୍ତି।
ଆମକୁ ଯଦି କାଲି ସକାଳେ କିଛି ଆସଲ୍ଟ ହେଲା, who will responsible for କିଏ, who will protect us?
okay, ସରକାରଙ୍କ ବିରୋଧରେ ଯେତେବେଳେ କହିବେ, ଏକ୍ଜାକ୍ଟଲି ସୁଧ ବିଷ୍ଣୁ ସେଠି ଉତ୍ତର ରଖନ୍ତୁ ଯେ ଅନେକ ମାମଲା ଅଛି ଯେଉଁଠି ରାଜନୈତିକ ଦଳମାନେ ଗଣସଂଗଠନ ବା ସାମାଜିକ କର୍ମୀମାନଙ୍କୁ ଭରସାକୁ ନେଉନାହାନ୍ତି ବା ସେମାନଙ୍କୁ ପ୍ରୋଟେକ୍ସନର କଥା ବର୍ତ୍ତମାନ ଆସିଲାଣି, ପୀଡ଼ିତାକୁ ପ୍ରୋଟେକ୍ସନ ଛାଡ଼ନ୍ତୁ।
ଆମକୁ କିଏ ଦବ? କେତେ କେତେ ମର୍ଡର ହେଇଛି ଆପଣ ଦେଖନ୍ତୁ।
ହଁ
ବିଧାନସଭାରେ ଯେତେବେଳେ ଗ୍ରାମ ସାଥୀ ପାଖରୁ ଆରମ୍ଭ କରି ମହିଳା ସଂଗଠନ ଆସିକି ଆମକୁ କହିଛନ୍ତି, ଆମ ପାରୁ ପର୍ଯ୍ୟନ୍ତ ଆମେ ସେ ପ୍ରସଙ୍ଗ ହାଉସରେ ଉଠେଇଛୁ।
ହଁ ହୁଁ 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 ହୁଁ
ଗୋଟେ ବେସିକ୍ କଥା ହେଉଛି ଭବାନୀ, ମୁଁ ରାଜନୀତି କରିବି, ମୋତେ କେହି ତ ବାଧ୍ୟ କରିନାହାନ୍ତି।
ହୁଁ ହୁଁ ହୁଁ
କେଉଁ ଦଳରେ କରିବି ସେ କଥା ବି ତ କେହି କହିନାହାନ୍ତି।
ହୁଁ
ମୁଁ ଗଣସଂଗଠନର ଜଣେ ସାମାଜିକ କର୍ମୀ ହେବି, ମୋ ପାଇଁ ଅନ୍ୟ କାମ ବି ଥିଲା।
ହୁଁ
ମୁଁ ସେଠି ଯଦି ନ କରିକି ଏଠିକି ଆସିଲି, ତାହେଲେ ୟାର ଯେଉଁ ପେନ୍ ଆଣ୍ଡ ଷ୍ଟ୍ରେନ୍ ଅଛି, I have to bear it.
ହୁଁ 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 Okay, ହୁଁ
ସେତିକି ମାଇଣ୍ଡ ମେକଅପ୍ କରି ତ ମୁଁ ଆସିଛି ନା।
ଓକେ, ସୁତ ସାଲୁଜା, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ଯେ କେମିତି ସମସ୍ୟାର ସମାଧାନ ହେବ? ଖାଲି ତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ଚର୍ଚ୍ଚା କଲେ କିଛି ହେବ ନାହିଁ।
ମୁଁ ଯୋଉଟା କ୍ଲିୟର କଟ୍ କହିଲି, ଯଦି ଝିଅ ପିଲା ଯାହାର ସାଙ୍ଗରେ ଦୁଷ୍କର୍ମ ହେଇଛି ସେ ନିର୍ଭୟ ହିସାବରେ ଥାନା ଯିବ, ଭଲ ହିସାବରେ ଏଫଆଇଆର ଲେଖିବ, ତାହେଲେ ମୁଁ ନିଶ୍ଚିତ ଭାବରେ ୟାର ସମାଧାନ ହେବ ଏବଂ ମହିଳାମାନଙ୍କୁ ପର୍ଯ୍ୟାପ୍ତ ରିପ୍ରେଜେଣ୍ଟେସନ ମିଳୁଛି।
ଓକେ, କିନ୍ତୁ ସେ ମାମଲା ଦାୟର କରୁନି, ତା ପଛରେ କିଛି କାରଣ ବି ଅଛି, ଏକଥା ବି ଆପଣମାନଙ୍କୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ, 73 74।
ତା ପଛରେ ତାର ହେଲ୍ପଲେସନେସ୍ ଅଛି, ଅସହାୟତା ଅଛି, ଡର ଅଛି,
ହଁ, ସମାଜ ବି ଅଛି, ସମାଜ ବି ଅଛି, ଡର ବି
ଦରିଦ୍ର ଘର ଝିଅଟେ
ଆଉ
ଅଛି,
ଭୟ ଅଛି।
ଜମା ନ୍ୟାୟ ନ ପାଇବାର ମଧ୍ୟ
ଓକେ, ଦେଖିବା କଥା
ବହୁତ ଗୁଡ଼େ କଥା ଅଛି, କିନ୍ତୁ ଆମକୁ ନ୍ୟାୟାଳୟକୁ ବିଶ୍ୱାସ
ରହିଛି।
ଭରସା କରିବାକୁ ପଡ଼ିବ ଏବଂ ତ୍ୱରିତ ଦଣ୍ଡବିଧାନ ଏବଂ କଠୋର ଦଣ୍ଡବିଧାନ ହେଲେ, ଆଇନ ପ୍ରତି ଭୟ ସୃଷ୍ଟି ହେଲେ କମସେ କମ ଏ ଘଟଣା
କରିବାକୁ ପଡ଼ିବ। କାହିଁକି? ୟେସ୍, ନ୍ୟାୟମୂର୍ତ୍ତି ମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ।
ସାମାଜିକତା କ୍ଷେତ୍ରରେ
ସାମାଜିକ ଅଧପତନ ମଧ୍ୟ ଏହାର ଏକ ପ୍ରମୁଖ କାରଣ, ଯାହାଫଳରେ କି ଦୁଷ୍କର୍ମ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତାକୁ ରୋକ ଲଗାଇବା ଉପରେ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ସମୟ ମଧ୍ୟ ଆସିଯାଇଛି।
ଫାଶୀ ଦଣ୍ଡ ତ ପ୍ରମାଣ ହେଲାଣି।
ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡ଼ାମ, ଶ୍ରୀଯୁକ୍ତ ସାଲୁଜା, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।